ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। 16 ଏପ୍ରିଲରୁ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲର ଏକ୍ଜାମ ଆରମ୍ଭ। ପଢ଼ାପଢ଼ି ନିଶ୍ଚୟ ଜୋରଦାର କରିବଣି, ଟିକେ ସିରିୟସଲି ଲାଗିପଡ଼। ଏଇ ଦେଖ, ମୁଁ ତୁମମାନଙ୍କ ପାଇଁ ନେଇ ଆସୁଛି ମକ୍ ଟେଷ୍ଟ ସବୁ। ଆମେ ଡିସ୍କସନ୍ କରିଛେ ଇଂଲିଶର ଗୋଟିଏ ମକ୍ ଟେଷ୍ଟ ଆଉ ମ୍ୟାଥମେଟିକ୍ସର ଗୋଟିଏ ମକ୍ ଟେଷ୍ଟ। ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ଏଇ ପ୍ରଥମ ମକ୍ ଟେଷ୍ଟରେ ପରୀକ୍ଷାରେ ପଡ଼ିବା ଭଳି 20ଟି ପ୍ରଶ୍ନ। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଯାହା ସ୍କୋର ରହିବ କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା କେତେ କିଏ ସ୍କୋର କରିପାରୁଛ। ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବ? ବହୁ ମାତ୍ରାରେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନେବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଦେଇଛି, "Which of the following is a computer based application for exchanging messages between users?" ପ୍ରଶ୍ନଟି ବୁଝ ଆଉ ଏଇ ଅପସନ୍ ଭିତରୁ ଠିକ୍ ଉତ୍ତର କ'ଣ ହବ ଚୁଜ୍ କର। କରିନେଲ ଉତ୍ତର? ଯେଉଁମାନେ ଚୁଜ୍ କରିଛ ଅପସନ୍ ଏ, ସେଇମାନେ ହିଁ ଠିକ୍ କରିଛ, ସେଇମାନେ ହିଁ ଠିକ୍ ଚିହ୍ନ ମାର। ଆମେ ଆଗରୁ ମେସେଜ, ବାର୍ତ୍ତା ପଠାଉଥିଲେ କେମିତି? ଚିଠି ଲେଖିକି। ଏବେ ଜମାନା ବଦଳିଗଲାଣି, ଆମର ଏଇଟା କମ୍ପ୍ୟୁଟର ଯୁଗ। ଆମେ ଏଇ ଯୁଗରେ ଆମେ ମେସେଜ ପଠାଉଛେ ଇଲେକ୍ଟ୍ରୋନିକାଲି, ସେଇଟାକୁ ଆମେ କହୁଛେ ଇମେଲ, ମାନେ ଇଲେକ୍ଟ୍ରୋନିକ ମେଲ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. Very small portable computers that fit in our hands are called. Option ଅଛି ପାମଟପ୍ସ, ଡେସ୍କଟପ୍ସ, ଲାପଟପ୍ସ ଆଉ ମାଇକ୍ରୋ କମ୍ପ୍ୟୁଟର୍ସ। ଭାବି ଚିନ୍ତିକି ଚୁଜ୍ କର। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ଭୁଲ କରିଛ। ଉତ୍ତର ହେଉଛି ଅପସନ୍ ଏ, ପାମଟପ୍ସ। ପାମ୍ ଅର୍ଥ କ'ଣ? ପାପୁଲି। ଏଠି ଦେଇଥିଲା very small portable computers that fit in our hands. ଆମ ହାତରେ ଯେଉଁ କମ୍ପ୍ୟୁଟର ଫିଟ୍ ହୁଏ, ମାନେ ପାପୁଲିରେ, ତେଣୁ ତାକୁ ଆମେ କହିପାରିବା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର୍ସ। ଲେଖିନିଅ, ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର୍ସ ବା ପାମଟପ୍ସ। ଦେଖିନିଅ ଚିତ୍ର, ଏଇ ହେଲା, ଦେଖ, ସେ ଜଣେ ଧରିଛନ୍ତି ତାଙ୍କ ପାପୁଲିରେ, ଏଇଟା ହେଲା ପାମଟପ୍। ଦେଖିବା 3 ନମ୍ବର ପ୍ରଶ୍ନ। Which among the following is the expanded form of ENIAC? ENIAC ର ଫୁଲ ଫର୍ମ ପଚାରିଛି। ଚାରିଟା ଅପସନ୍, ଏଇ ଚାରିଟା ହିଁ ଦେଇଛି। ଏହାରି ଭିତରେ ଉତ୍ତର ଅଛି, ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ବି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ, Electronic Numerical Integrator and Computer, calculator ନୁହେଁ। ଆଉ ଏନ୍ ଫର୍ ନ୍ୟୁମେରିକାଲ, ନମ୍ବର ମଧ୍ୟ ନୁହେଁ। ମନେ ରଖିବ, ଏମିତି ଫୁଲ ଫର୍ମ ପଡ଼ିବ। ଦେଖିବା 4 ନମ୍ବର ପ୍ରଶ୍ନ। A computer consist of. Option କ'ଣ ଦେଇଛି? A central processing unit, a memory, input and output unit, all of the above. ଏଇ ଚାରିଟା ଅପସନ୍ ଅଛି। ଯେଉଁମାନେ ଅପସନ୍ ଡି ଚୁଜ୍ କରୁଛ, ସେଇମାନେ ହିଁ ଠିକ୍ କରିଛ। ଠିକ୍ ଚିହ୍ନଟିଏ ଖାତାରେ ମାରିଦିଅ, କାହିଁକିନା କମ୍ପ୍ୟୁଟରରେ ଇନପୁଟ୍ ୟୁନିଟ୍ ଥାଏ, ଆଉଟପୁଟ୍ ୟୁନିଟ୍ ଥାଏ, ମେମୋରି ୟୁନିଟ୍ ମଧ୍ୟ ଥାଏ ଆଉ ସିପିୟୁ ମଧ୍ୟ ଥାଏ। ସିପିୟୁ ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଠି ଦେଖ, ଏଇଟା ହେଲା ଇନପୁଟ୍ ୟୁନିଟ୍, ଯେଉଁଥିରେ ମାଉସ୍, କିବୋର୍ଡ, ମାଇକ୍ରୋଫୋନ୍ ଏଗୁଡ଼ା ସବୁ ଯାଉଛି। ଆଉଟପୁଟ୍ ୟୁନିଟ୍ରେ ମନିଟର, ପ୍ରିଣ୍ଟର ଏଗୁଡ଼ା ସବୁ ଯାଉଛି। ଆଉ ଏଇ ଟୋଟାଲଟା ହେଲା ଯେଉଁ କଣ୍ଟ୍ରୋଲ ୟୁନିଟ୍, ଏଏଲୟୁ ଆଉ ଏଇ ଯେଉଁ ମେମୋରି, ଏସବୁ ସିପିୟୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। A set of instructions that tells a computer what to do is called a program. What is another name for program? ପ୍ରୋଗ୍ରାମର ଆଉ ଅନ୍ୟ ନାଁଟା କ'ଣ? ଅପସନ୍ ଦେଇଛି ସିପିୟୁ, ସଫ୍ଟୱେୟାର, ଫୋଲ୍ଡର ଆଉ ଡାଟା। କରିନେଲ? ସହଜ ପ୍ରଶ୍ନଟି ଥିଲା। ଉତ୍ତର ହବ ସଫ୍ଟୱେୟାର। ସଫ୍ଟୱେୟାର ଆମକୁ କୁହେ, ମାନେ କମ୍ପ୍ୟୁଟରକୁ କୁହେ ଯେ କ'ଣ କରିବାକୁ ହେବ, ଇନଷ୍ଟ୍ରକ୍ସନ ଦେଇଥାଏ। ଉତ୍ତର ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ସେଇମାନେ ଠିକ୍ କରିଥିଲ। ଦେଖିବା 6 ନମ୍ବର ପ୍ରଶ୍ନ। ଇଣ୍ଡିଆ ଫାଷ୍ଟ ସୁପର କମ୍ପ୍ୟୁଟର କ'ଣ? ପରମ 8000। ମନେ ରଖିବ, ୱାଜ୍ ଲଞ୍ଚ ଇନ୍ ଇୟର, କେଉଁ ମସିହାରେ ଲଞ୍ଚ ହେଇଥିଲା ପରମ 8000, ଯୋଉଟା ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର? କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ, 1991। ଆଉ ତାକୁ ଡିଜାଇନ କିଏ କରିଥିଲା? ଡିଜାଇନ କରିଥିଲା ସିଡାକ୍। ସିଡାକ୍ ମାନେ Centre for Development of Advanced Computing. ଦେଖିବା 7 ନମ୍ବର ପ୍ରଶ୍ନ, dash generation computers were able to reduce computational time from microseconds to nanoseconds. Computational ଟାଇମ୍କୁ କେଉଁ ଜେନେରେସନର କମ୍ପ୍ୟୁଟର କମେଇ ଦେଲା ମାଇକ୍ରୋ ସେକେଣ୍ଡରୁ ନାନୋ ସେକେଣ୍ଡକୁ? ମାଇକ୍ରୋ ସେକେଣ୍ଡ ମାନେ 10 to the power -6 second, ମାନେ ଗୋଟେ ସେକେଣ୍ଡର 10 ଲକ୍ଷ ଭାଗରୁ ଭାଗେ। ସେଥିରୁ କମେଇକି କଲା ନାନୋ ସେକେଣ୍ଡ, ମାନେ 10 to -9 seconds, ମାନେ ଗୋଟେ ସେକେଣ୍ଡର 100 କୋଟି ଭାଗରୁ ଭାଗେ। କେଉଁ ଅପସନଟା ଚୁଜ୍ କଲ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଏଇସବୁ ଅପସନ୍ ଥିଲା। ଉତ୍ତର ଯେଉଁମାନେ ଅପସନ୍ ଏ ଚୁଜ୍ କଲ, ସେଇମାନେ ଠିକ୍ କଲ। ଏଇ ଦେଖିନିଅ, ପ୍ରଥମ ଜେନେରେସନ୍ ଯେଉଁ କମ୍ପ୍ୟୁଟର ଥିଲା, ତାର କମ୍ପ୍ୟୁଟେସନ୍ ଟାଇମ୍ ଥିଲା ମିଲି ସେକେଣ୍ଡସ୍। ସେକେଣ୍ଡ ଜେନେରେସନ୍ର ମାଇକ୍ରୋ ସେକେଣ୍ଡସ୍, ଆଉ ଥାର୍ଡ ଜେନେରେସନ୍ର ସେଇ ମାଇକ୍ରୋ ସେକେଣ୍ଡଟା କମିକି ହେଇଗଲା ନାନୋ ସେକେଣ୍ଡସ୍। ଫୋର୍ଥ ଜେନେରେସନ୍ରେ ନାନୋ ସେକେଣ୍ଡରୁ କମିକି ହେଇଗଲା ପିକୋ ସେକେଣ୍ଡସ୍। ଦେଖିବା ଆମର ଏଇ 8 ନମ୍ବର ପ୍ରଶ୍ନଟି, Microsoft Excel is used for. Option ଏଇ ଚାରିଟା ଦେଇଛି, ଚୁଜ୍ କରିନିଅ। କରିନେଲ? ମାଇକ୍ରୋସଫ୍ଟ ଏକ୍ସେଲ ବଜେଟିଂ ପାଇଁ, ଆନାଲିସିସ୍ ପାଇଁ ଆଉ ଆକାଉଣ୍ଟିଂ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ସେଇଥିପାଇଁ ଉତ୍ତର ହେବ ଅପସନ୍ ଡି। ଯଦି କରିଥିଲ, ଠିକ୍ ଚିହ୍ନଟିଏ ମାରିନିଅ। ଦେଖିବା 9 ନମ୍ବର ପ୍ରଶ୍ନ, which of the following is not an input device? ଏଥିମଧ୍ୟରୁ କିଏ ଇନପୁଟ୍ ଡିଭାଇସ୍ ନୁହେଁ? Not an input device. କରିନେଲ? କିବୋର୍ଡ ଗୋଟେ ଇନପୁଟ୍ ଡିଭାଇସ୍, ବାରକୋଡ ରିଡର ଏଇଟା ମଧ୍ୟ ଇନପୁଟ୍ ଡିଭାଇସ୍, ମାଉସ୍ ମଧ୍ୟ ଇନପୁଟ୍ ଡିଭାଇସ୍। ତାହେଲେ ଇନପୁଟ୍ ଡିଭାଇସ୍ କିଏ ନୁହଁ? ଆଉ ଯେଉଁ ଅପସନଟା ବଳିଲା ସ୍ପିକର, ଯେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍। ତେଣୁ ଉତ୍ତର ହେବ ଅପସନ୍ ସି। ଯଦି ଅପସନ୍ ସି ଚୁଜ୍ କରିଥିଲ, ତାହେଲେ ବହୁତ ବଢ଼ିଆ, ଠିକ୍ ଚିହ୍ନଟିଏ ଖାତାରେ ମାରିଦିଅ। ଦେଖିବା 10 ନମ୍ବର ପ୍ରଶ୍ନ, the Microsoft Word option that reverts back to the last change you made in the document is. ଡକ୍ୟୁମେଣ୍ଟରେ ଯାହା ଲାଷ୍ଟ ଚେଞ୍ଜ କରିଥିଲ, ସେଥିରୁ ରିଭର୍ଟ ବ୍ୟାକ୍ କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡର କେଉଁ ଅପସନ୍ ଆମେ ବ୍ୟବହାର କରିଥାଉ? ତୁମେ ଦେଖିଥିବ, ତାହେଲେ କରିବା ପାଇଁ ଚେଷ୍ଟା କର। କରିନେଲ? ଉତ୍ତର ହେଉଛି ଅଣ୍ଡୁ। ଅଣ୍ଡୁ ଏମିତି ହିଁ ଗୋଟେ ତୀର ଚିହ୍ନ ଥାଏ ଲେଫ୍ଟକୁ, ସେଇଟା ହେଉଛି ଅଣ୍ଡୁ। ଆଉ ତାର ସର୍ଟକଟ୍ କି କ'ଣ ମନେ ପଡୁଛି? Control plus Z. ଦେଖିବା 11 ନମ୍ବର ପ୍ରଶ୍ନ। ଆମର ଅଧା ପ୍ରଶ୍ନ ଡିସ୍କସନ୍ ସରିଲାଣି, ଆଉ ରହିଲା 10ଟି ପ୍ରଶ୍ନ। Shortcut key for previewing the page before printing in MS Word. MS ୱାର୍ଡରେ ପ୍ରିଣ୍ଟ କରିବା ପୂର୍ବରୁ ପ୍ରିଭ୍ୟୁ କରିବା ପାଇଁ କ'ଣ ଆମେ ସର୍ଟକଟ୍ କି ୟୁଜ୍ କରେ? ମାନେ ପ୍ରିଣ୍ଟ ପ୍ରିଭ୍ୟୁର ସର୍ଟକଟ୍ କି ପଚାରିଛି। ଏଇ ଚାରିଟା ଅପସନ୍ ଅଛି। ତୁମେ ଜାଣିଥିବ, ପ୍ରିଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ପି, କିନ୍ତୁ ପ୍ରିଭ୍ୟୁ ପାଇଁ Control plus F2। Option B ହେଉଛି ଏ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା 12 ନମ୍ବର ପ୍ରଶ୍ନ, which of the following is not an email provider? ଏଥିମଧ୍ୟରୁ କୋଉଟା ଇମେଲ ପ୍ରୋଭାଇଡର ନୁହେଁ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ତୁମ ସମସ୍ତଙ୍କର ଜିମେଲ୍ ଆକାଉଣ୍ଟ ଥିବ, କାହାର କାହାର ୟାହୁ ମେଲ୍ ବି ଥାଇପାରେ। ଇଏ ସବୁ ଇମେଲ ପ୍ରୋଭାଇଡର। ନିଓ ମଧ୍ୟ ଇମେଲ ପ୍ରୋଭାଇଡର। ଯଦି ଜାଣିନ, ଖାତାରେ ଲେଖିନିଅ। କିନ୍ତୁ ଇନଲୁକ୍ ଏମିତି କିଛି ଇମେଲ ପ୍ରୋଭାଇଡର ନାହିଁ, ଅଛି ଆଉଟଲୁକ୍। ଆଉଟଲୁକ୍ ଗୋଟେ ଇମେଲ ପ୍ରୋଭାଇଡର। ଏଇଟା କାହାର? ଏଇଟା ହେଉଛି ମାଇକ୍ରୋସଫ୍ଟର। ଏଇ ଦେଖିନିଅ, ଇଏ ସବୁ ଇମେଲ ପ୍ରୋଭାଇଡର। ଜିମେଲ କୁହ କି ଆଉଟଲୁକ୍ କୁହ କି ନିଓ କୁହ କି ୟାହୁ କୁହ କି ଥଣ୍ଡରବାର୍ଡ କୁହ, ଇଏ ସବୁ ଗୋଟେ ଗୋଟେ ଇମେଲ ପ୍ରୋଭାଇଡର। ଦେଖିବା 13 ନମ୍ବର ପ୍ରଶ୍ନ, dot matrix printer belongs to dash category. Option ସବୁ ଦେଖିନିଅ ଆଉ ଚୁଜ୍ କର କୋଉଟା ଏଇ ପ୍ରଶ୍ନର ଠିକ୍ ଉତ୍ତର ହେବ। ଆମେ ପ୍ରିଣ୍ଟର ସମ୍ବନ୍ଧୀୟ ପ୍ରଶ୍ନ ବହୁତ ଡିସ୍କସନ୍ କରିଛେ। ଆମର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲର କମ୍ପ୍ୟୁଟରର ମକ୍ ଟେଷ୍ଟ ସବୁ କରିଥିଲେ, ସେଇ ସବୁ ମକ୍ ଟେଷ୍ଟ ମଧ୍ୟ ତୁମମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତେଣୁ ସେଇ ସବୁ ମକ୍ ଟେଷ୍ଟ ଗୋଟିଏ ପରେ ଗୋଟିଏ ସବୁତକ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି। ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରଟା ହେଉଛି ଗୋଟେ ଇମ୍ପାକ୍ଟ ଟାଇପ୍ ପ୍ରିଣ୍ଟର। ମୁଁ କହିଛି ପ୍ରିଣ୍ଟର ଦୁଇ ପ୍ରକାରର, ଗୋଟେ ହେଲା ଇମ୍ପାକ୍ଟ ପ୍ରିଣ୍ଟର ଆଉ ଗୋଟେ ହେଲା non impact printer. Impact printer ଭିତରେ ଯାଉଛି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଆଉ ଡେଇଜି ହ୍ୱିଲ୍। ମନେ ରଖିବ, ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ ହୁଏ ନା ଗୋଟେ ମେଟାଲ ବା ପ୍ଲାଷ୍ଟିକ ହେଡ୍ ଥାଏ, ଯାହା ଷ୍ଟ୍ରାଇକ୍ ହୁଏ ଇଙ୍କ ରିବନରେ ଆଉ ସେଇ ଇଙ୍କ ରିବନ୍ ଯାଇକରି ପ୍ରେସ୍ ହୁଏ ପେପରରେ। ଆଉ ଯାହା ଆମର କ୍ୟାରେକ୍ଟର ଦରକାର, ଲେଟର ହଉ, ଡିଜିଟ୍ ହଉ ବା ଲାଇନ୍, ଡଟ୍, ଯାହା ବି ହଉ, ତାହା ଯାଇକି ପ୍ରିଣ୍ଟ ହେଇଯାଏ। ତେଣୁ ଉତ୍ତର ହେଉଛି ଇମ୍ପାକ୍ଟ ପ୍ରିଣ୍ଟର, ଆମର ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରଟା। ଦେଖିବା 14 ନମ୍ବର ପ୍ରଶ୍ନ। A unique number that is assigned to any device connected to the internet. ସେଇ ୟୁନିକ୍ ନମ୍ବରକୁ ଆମେ କ'ଣ କହିବା? ପଢ଼ିନେଲ? ତାହେଲେ ଚୁଜ୍ କରିନିଅ। ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ଖାତାରେ ଠିକ୍ ଚିହ୍ନ ମାରିନିଅ। ଆଇପି ଆଡ୍ରେସ୍ ଇଏ ହେଉଛି ଗୋଟେ ୟୁନିକ୍ ନମ୍ବର। ଯେଉଁ ସବୁ ଡିଭାଇସ୍ ଇଣ୍ଟରନେଟ୍ରେ କନେକ୍ଟ ହୋଇଥାଏ, ତାହା ମୋବାଇଲ ହଉ, ଡେସ୍କଟପ୍ ହଉ, ଲାପଟପ୍ ହଉ, ଯାହା ବି ହଉ, ଯେଉଁ ଡିଭାଇସ୍ ଇଣ୍ଟରନେଟ୍ରେ କନେକ୍ଟ ହେଇଥାଏ, ତାର ଗୋଟେ ୟୁନିକ୍ ନମ୍ବର ଥାଏ। ତାକୁ ଗୋଟେ ୟୁନିକ୍ ନମ୍ବର ଆସାଇନ୍ ହେଇଥାଏ, ତାକୁ କୁହନ୍ତି ଆଇପି ଆଡ୍ରେସ୍। ଦେଖିବା 15 ନମ୍ବର ପ୍ରଶ୍ନ। To shut down Windows, you need to select dash option from the start menu and then select shutdown. Option ଦେଇଛି account, settings, control panel, power, ଏଇସବୁ। ତାହେଲେ ଚୁଜ୍ କରିନିଅ। ଯେଉଁମାନେ ଅପସନ୍ ଡି ଚୁଜ୍ କଲ, ସେଇମାନେ ଠିକ୍ କରିଛ। ପ୍ରଥମେ ଆମେ ଷ୍ଟାର୍ଟ ମେନୁ, ତାପରେ ପାୱାର ଅପସନ୍। ଏଇ ଦେଖିନିଅ, ଏଇଟା ହେଲା ଷ୍ଟାର୍ଟ ମେନୁ, ତାପରେ power option. Power option select କଲେ ଆମକୁ ଦେଖେଇବ ସ୍ଲିପ୍, ସଟଡାଉନ୍ ଆଉ ରିଷ୍ଟାର୍ଟ। ସେଥିମଧ୍ୟରୁ ଆମେ ସଟଡାଉନଟା କ୍ଲିକ୍ କଲେ ସଟଡାଉନ୍ ହେଇଯିବ। ତେଣୁ ଉତ୍ତର ଆମର ପାୱାର। ଦେଖିବା 16 ନମ୍ବର ପ୍ରଶ୍ନ। What will be the result of the following MS Excel formula? ଫର୍ମୁଲାଟା କ'ଣ ଦେଇଛି? ଇକ୍ୱାଲ୍ ଟୁ ସାଇନ୍ ଦେଇଛି, କାହିଁକିନା ପ୍ରତିଟି MS Excel formula equal sign ଆରମ୍ଭ ହୋଇଥାଏ। ତାପରେ ଫ୍ୟାକ୍ଟ ଆଉ ବ୍ରାକେଟ୍ ମଧ୍ୟରେ ଦେଇଛି 5 ମାଇନସ୍ 4। କ'ଣ ରେଜଲ୍ଟ ହବ? ଅପସନ୍ ଦେଇଛି 120, 1, 96 ଆଉ 24। କରିନେଲ? ଭିଡ଼ିଓକୁ ପଜ୍ କରିନେଇ କରିବା ପାଇଁ ଚେଷ୍ଟା କର, ଯଦି ସମୟ ଦରକାର ପଡ଼ୁଛି। ଉତ୍ତର ହେଉଛି ଅପସନ୍ ବି, ଫ୍ୟାକ୍ଟ ମାନେ ଫ୍ୟାକ୍ଟୋରିଆଲ। କାହାର ଫ୍ୟାକ୍ଟୋରିଆଲ? 5 ମାଇନସ୍ 4 ବନ୍ଧନୀ ଭିତରେ ଅଛି, ତାମାନେ ସେଇଟା ଆମେ କରିନେବା ଆଗ 1। 1ର ଫ୍ୟାକ୍ଟୋରିଆଲ, 1ର ଫ୍ୟାକ୍ଟୋରିଆଲ ହେଉଛି 1। 2ର ଫ୍ୟାକ୍ଟୋରିଆଲ, 2ର ଫ୍ୟାକ୍ଟୋରିଆଲ ମାନେ 1 ଇଣ୍ଟୁ 2 ମାନେ 2 ହେବ। ଆଉ 3ର ଫ୍ୟାକ୍ଟୋରିଆଲ, 3ର ଫ୍ୟାକ୍ଟୋରିଆଲ ହେଇଯିବ 1 ଗୁଣନ 2 ଗୁଣନ 3 ମାନେ 6 ହେଇଯିବ। ଫ୍ୟାକ୍ଟୋରିଆଲ ପାଇଁ ଆମେ FACT ଲେଖିଥାଏ ଏକ୍ସେଲରେ। ଦେଖିବା 17 ନମ୍ବର ପ୍ରଶ୍ନ। Which of the following is not an operating system? ଏଥିମଧ୍ୟରୁ କିଏ ଅପରେଟିଂ ସିଷ୍ଟମ ନୁହେଁ? କରିବା ପାଇଁ ଚେଷ୍ଟା କର। କରିନେଲ? ସହଜ ପ୍ରଶ୍ନ ଥିଲା। ଉତ୍ତର ହେବ option B, MS Office. MS Office ଭିତରେ ଆମର ଯାଉଛି MS ward, Excel ଆଉ ପାୱାର ପଏଣ୍ଟ। ଇଏ ସବୁ ଆପ୍ଲିକେସନ ସଫ୍ଟୱେୟାର। କିନ୍ତୁ ଏଇ ଯେଉଁଗୁଡ଼ା ରହିଲା, ଲିନକ୍ସ କୁହ କି ୟୁନିକ୍ସ କୁହ କି ୱିଣ୍ଡୋଜ କୁହ, ଇଏ ସବୁ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ। ତୁମେ ଆଣ୍ଡ୍ରଏଡ ବି କହିପାରିବ, ସିଏ ଗୋଟେ ଅପରେଟିଂ ସିଷ୍ଟମ। ଏଇ ଦେଖିନିଅ, ଇଏ ସବୁ ଗୋଟେ ଗୋଟେ ମ୍ୟାକ୍ OS, Unix, Linux, Android, ଇଏ ସବୁ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର ପ୍ରଶ୍ନ। Which of the following is not a font type? ଏଥିମଧ୍ୟରୁ କିଏ ଫଣ୍ଟ ଟାଇପ୍ ନୁହେଁ? ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଏରିଏଲ ଅଛି ଗୋଟେ ଫଣ୍ଟ, ଏରିଏଲ ବ୍ଲାକ୍ ମଧ୍ୟ ଅଛି, କାଲିବ୍ରି ଅଛି, ଟାଇମ୍ସ ନ୍ୟୁ ରୋମାନ ଅଛି, କିନ୍ତୁ ଏରିଏଲ ହ୍ୱାଇଟ୍ କିଛି ନାହିଁ ଫଣ୍ଟ ବୋଲି। ଦେଖ, ଏଇଠି ଦେଖ, କାଲିବ୍ରି ଗୋଟେ ଫଣ୍ଟ, କାଲିବ୍ରି ଲାଇଟ୍ ମଧ୍ୟ ଗୋଟେ ଫଣ୍ଟ। ଏଠି ଦେଖ, ଏରିଏଲ ମଧ୍ୟରେ ଏଇ ଦେଖ ଯୋଉ ଲେଖା ହେଇଛି, ଏଇଠି ଅଛି ଏରିଏଲ ବୋଲ୍ଡ ଅଛି, ଏରିଏଲ ବ୍ଲାକ୍ ଅଛି, କିନ୍ତୁ ଏରିଏଲ ହ୍ୱାଇଟ୍ କିଛି ନାହିଁ। ଏଠି ଦେଖ, ଏରିଏଲ ରାଉଣ୍ଡେଡ ଏମ୍ଟି, ଇଏ ମଧ୍ୟ ଗୋଟେ ଫଣ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 19 ନମ୍ବର ପ୍ରଶ୍ନ, ମାନେ ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। ଏଇ ପ୍ରଶ୍ନର ଠିକ ଉତ୍ତର କରିପାରୁଛ ନା ନାହିଁ ଦେଖିବା। An Excel cell accepts only maximum dash characters. ଗୋଟେ ସେଲ୍ ମଧ୍ୟରେ ଏକ୍ସେଲରେ କେତେ ମ୍ୟାକ୍ସିମମ୍ କ୍ୟାରେକ୍ଟର ରହିପାରିବ? ଅପସନ୍ ଦେଖୁଛ, ଚୁଜ୍ କରିନିଅ। ମ୍ୟାକ୍ସିମମ୍ ଦେଖିକରି ଯେଉଁମାନେ ଅପସନ୍ ଡି ମାନେ ସବୁଠାରୁ ବଡ଼ଟା ଚୁଜ୍ କରିଥିବ, ସେମାନେ ଭୁଲ କରିଛ। ଗୋଟେ ସେଲ୍ ମଧ୍ୟରେ ମ୍ୟାକ୍ସିମମ୍ 32,767 କ୍ୟାରେକ୍ଟର ରହିପାରିବ। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ବହୁତ ବଢ଼ିଆ, ଠିକ୍ ଚିହ୍ନଟିଏ ମାରିନିଅ ଖାତାରେ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। 1 petabyte is equal to how many terabytes? ଗୋଟେ ପେଟାବାଇଟ୍ କେତେ ଟେରାବାଇଟ୍ ସହିତ ସମାନ? ଅପସନ୍ ଦେଖୁଛ, କରିବା ପାଇଁ ଚେଷ୍ଟା କର।
ଟିକେ ଧାରଣା ତୁମର ଥିବ ମେମୋରି ଉପରେ, ତାହେଲେ ନିଶ୍ଚୟ ତୁମେ କରିପାରିବ। ଅପସନ୍ ବି ହେଉଛି ଏଇ ପ୍ରଶ୍ନ ଠିକ୍ ଉତ୍ତର। 1024 ଟେରାବାଇଟ୍ ହେଲେ ଗୋଟେ ପେଟାବାଇଟ୍ ହେବ। ଏଇ ଦେଖିନିଅ, ଇଏ ସବୁ ଡାଟା ଷ୍ଟୋରେଜ ୟୁନିଟ୍ସ ଆମେ ଛୋଟରୁ ବଡ଼ କ୍ରମରେ ଲେଖିଛେ। ଏଇଠି ଦେଖ, ଯୋଉ ଟେରାବାଇଟ୍ ଆଉ ପେଟାବାଇଟ୍ କଥା ପଚାରିଥିଲା, ଗୋଟେ ପେଟାବାଇଟ୍ ହେଉଛି 1024 ଟେରାବାଇଟ୍। ଏଇଟା ହିଁ ପଚାରିଥିଲା। ନିଶ୍ଚୟ ତୁମେ କରିଥିବ। ଆମର 20ଟି ଯାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। କେତୋଟି ପ୍ରଶ୍ନ ଠିକ୍ ଉତ୍ତର ଦେଇପାରିଲ, ଖାତାରୁ ଗଣି ନିଅ ଆଉ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ କେତୋଟି ପ୍ରଶ୍ନ ଠିକ୍ ଉତ୍ତର ଦେଲ, କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ଯେତିକିଟି ପ୍ରଶ୍ନ ତୁମେ ଆଟେମ୍ପ୍ଟ କରିପାରିଲନି ଆଉ ଯେତିକି ପ୍ରଶ୍ନ ଆଟେମ୍ପ୍ଟ କଲ କିନ୍ତୁ ଉତ୍ତର ଭୁଲ ହେଇଗଲା, ସେଇଟା ହିଁ ତୁମକୁ ପଛକୁ ଟିକେ ଟାଣିବ। ତେଣୁକରି ସେଇଟା ଯେତେ ମିନିମାଇଜ କରିବ, ସେତେ ତୁମମାନଙ୍କ ପାଇଁ ଭଲ, କାହିଁକି ନା କମ୍ପିଟିସନ୍ ଅଧିକ ହୋଇପାରେ। ତେଣୁ ଟିକେ ଭଲରେ ପ୍ରିପେୟାର ନିଜକୁ କର। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହା ମଧ୍ୟ ଜଣେଇବାକୁ ଜମା ବି ଭୁଲିବନି। ତେବେ ଆଜି ପାଇଁ ଏତିକି। ପୁଣି ବହୁତ ଶୀଘ୍ର ତୁମମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ରହୁଛି। Thank you all.